ସାମ୍ବାଦିକଙ୍କୁ ମରଣାନ୍ତକ ଆକ୍ରମଣ। ଯାଜପୁର ଦଶରଥପୁର ସମ୍ବାଦ ପ୍ରତିନିଧି ଚନ୍ଦ୍ରଶେଖର ସାହୁଙ୍କର ଅନ୍ୟ ଜଣେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି। ଗୁରୁତର ଅବସ୍ଥାରେ ଚନ୍ଦ୍ରଶେଖରଙ୍କୁ ଯାଜପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କୁ ଶାସକ ଦଳର କିଛି କର୍ମୀ ଆକ୍ରମଣ କରିଥିବା ଅଭିଯୋଗ କରିଛନ୍ତି। ଏକ ମାମଲାର ତଥ୍ୟ ପାଇଁ ଗତକାଲି ରାତିରେ ଥାନାକୁ ଆସି ଫେରୁଥିବା ବେଳେ ଦୁଇ ସାମ୍ବାଦିକଙ୍କୁ 30ରୁ 40 ଜଣ ବ୍ୟକ୍ତି ଆକ୍ରମଣ କରିଛନ୍ତି। ଏନେଇ ପରିବାର ଲୋକ ମଙ୍ଗଳପୁର ଥାନାରେ ଅଭିଯୋଗ କରିଛନ୍ତି। ଆମ ପ୍ରତିନିଧି ଅନିଲ ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ଜାଣିବା ପାଇଁ ଚାହିଁବୁ ପୁରାପୁରି ଘଟଣାଟି କ'ଣ ରହିଥିଲା ଏବଂ ବିଶେଷ ଭାବରେ ସାମ୍ବାଦିକଙ୍କୁ କାହିଁକି ଆକ୍ରମଣ କରିଛନ୍ତି? ଯେତେବେଳେ ଥାନାରେ ମାମଲାଟି ପହଞ୍ଚିଛି, ପୋଲିସ ଇନଭେଷ୍ଟିଗେସନ କ'ଣ କରୁଛି ଏବଂ ଯାହା କୁହାଯାଉଛି କି ଶାସକ ଦଳର ଯେଉଁ କର୍ମୀମାନେ ରହିଛନ୍ତି ତାଙ୍କ ଭିତରୁ 30ରୁ 40 ଜଣ ଏଇ ସଂଘବଦ୍ଧ ଭାବରେ ଆକ୍ରମଣ କରିଛନ୍ତି।
ନିଶ୍ଚିତ ଭାବରେ ଦେଖନ୍ତୁ ସୌମ୍ୟା, ଇଏ ଏକ ନିନ୍ଦନୀୟ ଘଟଣା, ଯେହେତୁ ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ମରଣାନ୍ତକ ଭାବେ ଆକ୍ରମଣ କରାଯାଉଛି। ଯଦି କହିବା, ଗତକାଲି ବିଳମ୍ବିତ ରାତିରେ ଆମର ଦଶରଥପୁର ବ୍ଲକର ସମ୍ବାଦ ପ୍ରତିନିଧି ଚନ୍ଦ୍ରଶେଖର ସାହୁ, ଯିଏକି କନକ ଟିଭିର ସହଯୋଗୀ ଭାବେ ମଧ୍ୟ କାମ କରନ୍ତି, ସେ ଯାଜପୁର ସେ ଦଶ ମଙ୍ଗଳପୁର ଥାନାକୁ ଯାଇଥିଲେ ଏକ ଖବର ସଂଗ୍ରହ କରିବାକୁ। ତାଙ୍କ ସହିତ ଜଣେ ୱେବ ଚ୍ୟାନେଲର ସାମ୍ବାଦିକ ମଧ୍ୟ ରହିଥିଲେ। ତେବେ ସେମାନେ କାଲି ଫେରିଲା ବେଳେ ଥାନାଠାରୁ ମାତ୍ର 30ରୁ 40 ମିଟର ବା 100 ମିଟର ଦୂରରେ ପାଖାପାଖି ଯୋଉ କୁହାଯାଉଛି, ସଂଘବଦ୍ଧ ଭାବେ 30ରୁ ଉର୍ଦ୍ଧ୍ୱ ଲୋକମାନେ ତାଙ୍କୁ ବିଭିନ୍ନ ମରଣାସ୍ତ୍ରରେ ଆକ୍ରମଣ କରିଥିଲେ। ଯଦି କହିବା, ସେଇମାନେ ସେ ଯୋଉ ଆକ୍ରମଣ ଯୋଉମାନେ କରିଛନ୍ତି, ସେମାନେ ବିଜେଡି ଦଳ ବା ଶାସକ ଦଳର ସମର୍ଥିତ ଲୋକମାନେ ଆଉ ଲୋକପ୍ରତିନିଧି ମାନେ ବୋଲି ତାଙ୍କ ପରିବାର ପକ୍ଷରୁ ଯୋଉ ମଙ୍ଗଳପୁର ଥାନାରେ ଅଭିଯୋଗ ମଧ୍ୟ କରାଯାଇଛି। ତେବେ କହିବା, ଚନ୍ଦ୍ରଶେଖର ସବୁ ସମୟରେ ନିର୍ଭୀକ ଖବର ପ୍ରକାଶ କରନ୍ତି, ଗଣମାଧ୍ୟମରେ ପ୍ରକାଶ କରନ୍ତି। ତେଣୁ ତାଙ୍କ ଉପରେ ବିଭିନ୍ନ ସମୟରେ ରାଗ ରହିଥାଏ, ଯେହେତୁ ଦୁର୍ନୀତିମୂଳକ ଖବରକୁ ସେ ଗୁରୁତ୍ୱ ଦେଇଥାନ୍ତି। ସେ ଏକ କାରଣ ହେଇଥାଇପାରେ ଯୋଉ ଆକ୍ରମଣର କାରଣ। ତାଙ୍କ ବିଭିନ୍ନ ସମୟରେ ସେ ଦୁର୍ନୀତିମୂଳକ ଖବରକୁ ଗୁରୁତ୍ୱ ଦିଅନ୍ତି, ତେଣୁ ବିଜେଡି ଓ ଶାସକ ଦଳର ଯୋଉ କର୍ମୀମାନେ ଅଛନ୍ତି ସେଇ ରାଗରେ ତାଙ୍କୁ ଆକ୍ରମଣ କରିଥାଇ ପାରନ୍ତି। ତେବେ ତାଙ୍କୁ ଗତକାଲି ଗୁରୁତର ଅବସ୍ଥାରେ ପ୍ରଥମେ ମଙ୍ଗଳପୁର ମେଡିକାଲରେ ଭର୍ତ୍ତି କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାଜପୁର ମୁଖ୍ୟ ଚିକିତ୍ସାଳୟ ଅଣାଯାଇ ବର୍ତ୍ତମାନ ଭର୍ତ୍ତି କରାଯାଇଛି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି। ଅନ୍ୟପଟେ ଯଦି କହିବା, ଯୋଉ ୱେବ ଚ୍ୟାନେଲର ଯୋଉ ସାମ୍ବାଦିକ ରହିଛନ୍ତି ସେ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କ ପରିବାର ପକ୍ଷରୁ ଯେହେତୁ ମଙ୍ଗଳପୁର ଥାନାରେ ଅଭିଯୋଗ କରାଯାଇଛି ଏବଂ ପୁଲିସ ଏପର୍ଯ୍ୟନ୍ତ କାହାକୁ ଅଟକ ରଖିନି କି ଗିରଫ କରିନି, ତେଣୁ ତଦନ୍ତ ଆରମ୍ଭ କରିଛି ବୋଲି ପୁଲିସ ପକ୍ଷରୁ ଯାହା କୁହାଯାଉଛି।
ନିହାତି ଭାବରେ ଅନିଲ, ଯେଉଁ କଥା ଆପଣ ସୂଚନା ଦେଉଛନ୍ତି, ଜଣେ କାର୍ଯ୍ୟରତ ସାମ୍ବାଦିକଙ୍କୁ ଆକ୍ରମଣ କରିବା ଏକ ନିନ୍ଦନୀୟ ଘଟଣା। ଯେତେବେଳେ ଖବର ସଂଗ୍ରହ କରିବା ପାଇଁ ସାମ୍ବାଦିକ ଯାଉଛନ୍ତି ଏବଂ ଖବର ସତ୍ୟତା ପର୍ଯ୍ୟନ୍ତ ପହଞ୍ଚିବାର ମଧ୍ୟ ତାଙ୍କର ଇଚ୍ଛା ରହୁଛି, ଆଗ୍ରହ ରହୁଛି, କିନ୍ତୁ ଏହାଦ୍ୱାରା କିଛି ଦୁର୍ନୀତିଗ୍ରସ୍ତ ବ୍ୟକ୍ତି ତାଙ୍କ ଉପରେ ଆକ୍ରମଣ କରୁଛନ୍ତି, ଯାହାଦ୍ୱାରା ସାମ୍ବାଦିକମାନେ ଅନେକ ସମୟରେ ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଦେଖିବାକୁ ମିଳୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ ଅନିଲ।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.